Hello everyone, welcome back to my little channel. ତ ଆମେ ବି ବାହାରିକି ଚାଲିଲୁ ହସୁର, ଦକ୍ଷାର ବର୍ଥଡେ ଅଛି, ତ ଟିକେ ସପିଂ କରିବା ପାଇଁ। ତ ଆପଣମାନେ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦକ୍ଷା ଏଠି ଡେଙ୍ଗେ ଡେଙ୍ଗେ ଟିକେ କରିଦେଉଛି। ତ ସିଏ ଗାଡ଼ିରେ ବସିଛି ବୋଲି ବହୁତ ଖୁସି ଅଛି। ଫାଇନାଲି ଆମେ ପହଞ୍ଚିଗଲୁ ହସୁର ମାର୍କେଟରେ। ଆଉ ଏଠି ଏତେ ଭିଡ଼ ଯେ ଗାଡ଼ି ପାଇଁ ଗାଡ଼ି ରଖିବାକୁ ଜାଗା ନାହିଁ। ତ ଆମେ ଫାଇନାଲି ଯେଉଁ ଦୋକାନରୁ ଦକ୍ଷାର ମ୍ୟାକ୍ସିମମ୍ ଡ୍ରେସ୍ ଥାଏ, ସେଇ ଦୋକାନକୁ ଫାଷ୍ଟ ଗଲୁ। ଦେଖିବା ଏଠି ଡ୍ରେସ୍ ପସନ୍ଦ ହେଉଛି କି ନାହିଁ। ତ ଏଠି ଆକ୍ଚୁଆଲି ଆମ ଡ୍ରେସ୍ ପସନ୍ଦ ହେଲାନି, ସେଥିପାଇଁ ଆମେ ଆଉ ଗୋଟେ ଦୋକାନକୁ ପଳେଇ ଆସିଥିଲୁ। ଆଉ ଏଠି ଦେଖୁ ଦେଖୁ ଫାଷ୍ଟ ଡ୍ରେସ୍ଟା ତା ବାବାର ଏଇଟା ହିଁ ପସନ୍ଦ ହେଲା, କାହିଁକିନା କଟନ୍ ଡ୍ରେସ୍ଟା ଥିଲା, ଡେଲି ୟୁଜ୍ କରିବା ପାଇଁ। ସେ ଫାଷ୍ଟ ଏଇଟା ନେଇଗଲେ। ମୁଁ ଆପଣମାନଙ୍କୁ କହିଦେଉଛି, ଏ ଡ୍ରେସ୍ଟା ଆପଣଙ୍କୁ ଦକ୍ଷକୁ କେମିତି ଲାଗୁଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଠି ବହୁତ ସାରା ଛୋଟ ଛୋଟ ଡ୍ରେସ୍ ପଡ଼ିଥିଲା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗୁଥିଲା। ତ ତା ଭିତରୁ ଆମେ କେଉଁଟା ନେବୁ ଭାବି ପାରିଲୁନୁ। ତ ସେଥିପାଇଁ ଗୋଟେ ଡ୍ରେସ୍ ତ ଡିସାଇଡ଼୍ କରିକି ନେଲୁ। ଦେଖନ୍ତୁ, କେତେ ସାରା ଡ୍ରେସ୍ ପଡ଼ିଛି। ଆମେ ଦକ୍ଷକୁ ଏଠି ଚେକ୍ କରୁଥିଲୁ କେଉଁ ଡ୍ରେସ୍ଟା ତାକୁ ହେଉଛି ବୋଲି। ତ ଫାଇନାଲି ଆମର ଡ୍ରେସ୍ ଗୋଟେ ଚଏସ୍ ହେଇଗଲା, ଯେଉଁଟାକି ଦକ୍ଷା ବର୍ଥଡ଼େ ପାଇଁ ନେଇକି ଗଲୁ। ତ ଆପଣମାନେ କହିବେ କେଉଁ ଡ୍ରେସ୍ଟା ଆମେ ନେଲୁ। ତ ଏଠି ବିଲିଂ ସେକ୍ସନରେ ଆମେ ବିଲ୍ କରିସାରିଲା ପରେ ଫାଇନାଲି ଆମେ ଏବେ ଘରକୁ ଯିବା ପାଇଁ ବାହାରିଲୁ। ଆଉ ଡ୍ରେସ୍ ଆହୁରି ବହୁତ ସାରା ଜିନିଷ କିଣିବାର ଥିଲା, ଯେଉଁଟାକି କିଣିପାରିଲୁନି, କାହିଁକିନା ତାଙ୍କର ନାଇଟ୍ ଡ୍ୟୁଟି ଅଛି ଆଉ ମୁଁ ଛାଡ଼ିଲା ପରେ ସେ ଡ୍ୟୁଟି ଯିବେ। ତ ମୁଁ ଭାବିଲି ଏଇଠୁ ଆମେ ମାର୍କେଟ ଯେହେତୁ ଆସୁଛନ୍ତି, ଏଇଠୁ ଚିକେନ୍ ନେଇଯିବୁ ଟିକେ, ଘରେ ଖାଇ ପିଇ ଦେଇକି ସେ ପୁଣି ଡ୍ୟୁଟି ପଳେଇବେ। ସନ୍ଧ୍ୟା ତ ଏମିତି ରହିଗଲାଣି, ଲେଟ୍ ହେଇଗଲାଣି, ତ ଲେଟ୍ରେ ହେଲେ ବି ଡ୍ୟୁଟି ଯିବେ। ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଘରେ। ଏଠି ବି ରୋଷେଇବାସ ସରିଗଲାଣି। ଏବେ ହେଇଗଲା ରାତି ପାହିଗଲା, ସକାଳ ହେଲା, କାଉ ରାବିଲା, ଇଏ ବାପ ଝିଅ ବୁଲିବାକୁ ଚାଲିଲେ। ଏବେ ଆପଣ ଯେଉଁ ବୁଲିବାକୁ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ସକାଳୁ ସକାଳୁ ଉଠିକି ହସୁରି ହିଁ ଯାଉଛନ୍ତି। ସେ ଡ୍ୟୁଟିରୁ ଆସିଲା ପରେ ମୋର ଦକ୍ଷାକୁ ରେଡ଼ି କରିଦେଇଥିଲେ। ଏବେ ଆମେ ହସୁର ଆସୁଛୁ, କାହିଁକିନା ତାଙ୍କ ମୋବାଇଲଟା ଟିକେ ଖରାପ ହେଇଛି, ତ ସେଇଟା ଦେଖିବା ପାଇଁ ଆସିଥିଲୁ। ଦକ୍ଷା ଏଠି ଭଗବାନଙ୍କୁ ଦେଖିକି ନମ କରିବାରେ ଲାଗିଛି। ଆଉ ଦେଖନ୍ତୁ, ଏଇଠି ସେ ଜୁହାର ହେଇ ପଡ଼ୁଛି ଯେଉଁ ଷ୍ଟାଚୁଟାକୁ ଦେଖିକି ସେ ଭାବୁଛି ଭଗବାନ ଠାକୁର, ସେଥିପାଇଁ। ଆଉ ଦକ୍ଷାର ଏଠି ଆମେ ଆସିଛୁ ଟିକେ ଯେଉଁ ଚୁଡ଼ି କିଣିବା ଲାଗି, ଚୁଡ଼ି ବ୍ୟାଣ୍ଡ ଫ୍ୟାଣ୍ଡ ଦେଖିକି। ଦକ୍ଷାର ବର୍ଥଡେ ପାଇଁ ଆମେ ଏଠୁ ବେଲୁନ୍ ବଗେରା ଆଉ ପ୍ଲେଟ୍ ବଗେରା ସବୁ ସେ ଜିନିଷ ଯାହା ଖାଇବା ପାଇଁ ଦରକାର, ତ ସବୁ ସପିଂ କରିସାରିଲୁଣୁ। ଆଉ ଯାହା ସାମାନ କିଣା ହେବ, ସେ କାଲିକି କିଣା ହେବ ତା ବର୍ଥଡେ ଦିନ। ତ ଫାଇନାଲି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ।
ଦକ୍ଷା ପାଇଁ ସବୁ ନେଇଗଲୁ, ଡ୍ରେସ୍ ତ ନେଇଯାଇଥିଲୁ।
ଆଖିରେ ଆଖିଏ ନିଦ, ଚାଲିଲି ବେଲୁନ୍ ଲଗେଇବାକୁ। କାଲି ଦକ୍ଷାର ବର୍ଥଡେ, ସେଥିପାଇଁ ମୁଁ ଚାଲିଲି ଏବେ ବେଲୁନ୍ ଲଗେଇବାକୁ। ମୋ ଆଖିରେ ଆଖିଏ ନିଦ। ଦିନ ସାରା ଆଜି ବହୁତ ମାନେ ସପିଂ କରି କରି ସବୁ ଥକି ଯାଇଛି, ଟୋଟାଲ୍ ରେଷ୍ଟ ହିଁ ନେଇନି। ପୁଣି ତାଙ୍କ ନାଇଟ୍ ଡ୍ୟୁଟି ବି ଥିଲା, ସେ ଯାଇଛନ୍ତି। ଆଜି ଉଗାହାଟିର ବି ଖୋଲା ହିଁ ଅଛି କମ୍ପାନୀ, ତ ସିଏ ଯାଇଛନ୍ତି। ଦକ୍ଷା ଶୋଇପଡ଼ିଲାଣି। ମୁଁ ଏବେ ଏପର୍ଯ୍ୟନ୍ତ ଖାଇନି, ଭାବୁଛି ଏଇଟା ଲଗେଇ ସାରି ଖାଇକି ଶୋଇବି। ତ ଲଗେଇଦେବା, ନହେଲେ କାଲି ସକାଳୁ ଉଠିକି ବହୁତ କାମ, ରୋଷେଇବାସ କରିବାର ଅଛି, ସବୁ କରିବାର ଅଛି, ସେଥିପାଇଁ ଟାଇମ୍ ହେବନି। ତ ଏବେ ଲଗେଇଦେବା। କାଲି କିଏ କେତେବେଳେ ଆସିବେ ବି ଠିକ୍ ନାହିଁ। ଦିଦି କହୁଥିଲେ ଜଲ୍ଦି ଆସିଥିଲେ ସେ ଟିକେ ହେଲ୍ପ କରିଥାନ୍ତେ, ବଟ୍ ସେ ଜଲ୍ଦି ବି ଆସିପାରିଲାନି। ଠିକ୍ ଅଛି, ଚାଲ, let's go. ଯେହେତୁ ଏକା, ସେଥିପାଇଁ ମୁଁ ବେଶୀ ବିଶେଷ କିଛି ଯେଉଁ ସଜେଇବା ପାଇଁ, ଡେକୋରେସନ୍ ପାଇଁ ଆଣିଲିନି, କାହିଁକିନା ସଜେଇବା ପାଇଁ କେହି ରହିବେନି। ଇଏ ନାଇଟ୍ ଡ୍ୟୁଟିରେ ପଳେଇଲେ ଡେରେ ଆସିକି ପୁଣି କାଲି ବି ଡେରେ ଶୋଇପାରିବେନି। ଡେରେ ଆସିକି ପୁଣି ଆହୁରି କିଛି ଆସିବ ରୋଷେଇବାସ ପାଇଁ ଯେଉଁ ସାମାନ ଦରକାର। ଆକ୍ଚୁଆଲି ସାମାନ ତ ସବୁ ପଳେଇ ଆସିଛି ଗ୍ରୋସରୀ ଆଇଟମ୍, ବଟ୍ ଖାଇବା ପାଇଁ, ଖାଇବା ପିଇବା କରିବା ଲାଗି ତ ଯାହା ଦରକାର ଯାଇକି ନେଇକି ଆସିବେ ସବୁ, ତ କେକ୍ ବଗେରା ଆଣିବେ। ତ ସେଥିପାଇଁ କାଲି ତାଙ୍କୁ ହିଁ ଟାଇମ୍ ମିଳିବନି। ତ ମୁଁ ଏକା, ତ ମୋତେ ହିଁ ଏଗୁଡ଼ା କରିବାକୁ ପଡ଼ିବ। ଯେହେତୁ ମୁଁ ଲମ୍ବେଇଛି ତ ଲମ୍ବେଇବି। ଇଏ ମନା କରିଥିଲେ କି ଡେକୋରେସନ୍ କିଛି ନହେଲେ ନ କର, ବଟ୍ ବର୍ଥଡ଼େରେ ଟିକେ ହାଲକା ଡେକୋରେସନ୍ ନ କଲେ ବି ଭଲ ଲାଗିବନି, ଫାଙ୍କା ଫାଙ୍କା ଲାଗିବ ଘରଟା। ତ ସେଥିପାଇଁ ଭାବିଲି ହାଲକା ଡେକୋରେସନ୍ ଟିକେ କରିଦେବା। ସେଥିପାଇଁ ଖାଲି ବେଲୁନ୍ ଆଉ ଗୋଟେ ଆଲଫାର ହାପି ବର୍ଥଡ଼େ ଲେଖା ଯେଉଁ, ସେଇଟା ହିଁ ନେଇ ଆସିଲି ଜଷ୍ଟ ଗୋଟେ ଏଇଟା।
ମାନେ ଯେଉଁଟାକି ଆମର ବର୍ଥଡ଼େ ବ୍ୟାନର୍, ସେଇଟା ଖାଲି ନେଇ ଆସିଲି। ଏଇଟା ପଛ ଥର ତ କରିଥିଲି, ଦକ୍ଷାର ଫଟୋ ସବୁ ଲଗାଇଥିଲି। ଫାର୍ଷ୍ଟ ବର୍ଥଡ଼େ ଥିଲା, ଆପଣମାନେ ସେ ଭିଡ଼ିଓ ଛାଡ଼ିନି ତ ଦେଖିନଥିବେ। ତ ସେଇଟା ମୁଁ ଭଲସେ କରିଥିଲି, ତ ସବୁ ଡେକୋରେସନ୍ ବି ଭଲସେ ହେଇଥିଲା। ତ ବହୁତ ବଢ଼ିଆ ଡେକୋରେସନ୍ ସେଇଥର ହେଇଥିଲା। ବଟ୍ ଏଇଥର ହାଲକା କରିଦେବା, କାହିଁକିନା ମୁଁ ଏକା ଅଛି। ମୋତେ ସେଥିରେ ବି କେହି ନଥିଲେ, ବଟ୍ ଇଏ ମୋତେ ହେଲ୍ପ କରିଥିଲେ। ଯେହେତୁ ସେଥର ସନ୍ଧ୍ୟାବେଳେ ଥିଲା ଆଉ ଇଏ ରାତିରେ ଥିଲେ ତ ଲଗେଇ ଦେଇଥିଲେ ସବୁ। ଆଜି ତ ଇଏ ରାତିରେ ନାହାନ୍ତି, ତ ଲଗେଇବ କିଏ, ସେୟା ଭାବିକି ସେ ମନା କରୁଥିଲେ। ମୁଁ ଭାବିଲି ମୁଁ ହିଁ ଲଗେଇଦେବି, ଯାହା ଆସିବ ଲଗେଇଦେବା। ଆଉ अभी चल रहा है का काम। ସବୁ ଏକା କରିବାକୁ ପଡ଼ୁଛି। Happy birthday, Dakshu. Mummy ପପି ଦେଇଦିଅ, ମମ୍ମି ପପି ଦେଇଦିଅ, ମମ୍ମି ପପି ଦେଇଦିଅ, ମମ୍ମି ଗେଲ କରିଦିଅ, ଗେଲ ପପି ଦେଇଦିଅ, ପାପାକୁ ଗେଲ କରିଦେବୁ। ପଡ଼ିଗଲା ତ। हैप्पी होली सब लगा दिए। ये बर्तन, दो बर्तन ना, चलो।
ଚାଲୁ।
ଚୁଲା।
ଆକ୍ଚୁଆଲି ଉଗାଡ଼ି ପରଦିନ ହୋଲି ଥିଲା, ଯେଉଁଥିପାଇଁ କି ଆମେ ଯାଇଥିଲୁ ଓନର୍ ଘରକୁ ଡିସ୍ ଆଣିବା ଲାଗି। ତ ଦକ୍ଷା ବର୍ଥଡ଼େରେ କେକ୍ ଆଉ ଯେଉଁ ରୋଷେଇବାସ ହେବ, ତ ସେଥିପାଇଁ ଆମେ ବଡ଼ ବର୍ତନ ଦରକାର ଥିଲା, ସେଥିପାଇଁ ଆମେ ଯାଇଥିଲୁ ଡିସ୍ ଆଣିବା ପାଇଁ।
ଛୁରୀ ବି ଶିଖିଗଲାଣି।
ସେତେବେଳେ ଆମକୁ ରଙ୍ଗ ଲଗେଇଦେଲେ, ତ ସେଥିପାଇଁ ଏଠି ଆମେ ସମସ୍ତେ ପିଆଜ କାଟୁଛୁ। ଦେଖନ୍ତୁ, ଦକ୍ଷା ବି ଏଠି କାଟୁଛି, ହେଲ୍ପ କରୁଛି। ତ ଏଠି ରୋଷେଇବାସ ପ୍ରୋସେସ୍ ଚାଲିଛି। ଇଏ ସକାଳୁ ଆସିକି କହିଲେ, ମୁଁ ଆଗେ ରୋଷେଇଟା ସାରିଦିଏ, ତାପରେ ଯାହା କରିବି। କହିଲେ ମୁଁ ଆକ୍ଚୁଆଲ ଦକ୍ଷାର ବର୍ଥଡ଼େ ପାଇଁ ଆଇଟମ୍ ମୁଁ କହିଦେଉଛି କ'ଣ କ'ଣ ଅଛି, ଯେଉଁଟାକି ଚିକେନ୍ ଅଛି, ପନିର ଅଛି, ଡାଲ ଫ୍ରାଏ ଅଛି, ଆଉ ଆମର ସାଲାଡ଼ ରହିବ, କ୍ଷୀରି ରହିବ, ଆଉ ଆମର ଯେଉଁ ପାମ୍ପଡ଼ ରହିବ। ତ ଏତିକି ରହିବ। ତ ଏତିକି ଆଇଟମ୍ସ ବନା ହେବ ଆଜି। ତ ସେଥିପାଇଁ ଇଏ କହିଲେ, ନାଇଁ, ମୁଁ ଆଗେ ଚିକେନଟା ବନେଇଦିଏ। ଇଏ କହିଲେ, ମୁଁ ହିଁ ଚିକେନ୍ ବନେଇବି। ତ ଚିକେନଟା ବନେଇବା ପାଇଁ ସେ ଆଗେ ଆସିକି ସବୁ ପିଆଜ ଫିଆଜ କରି କହିଲେ, ମୁଁ ଚିକେନ୍ ବନେଇ ସାରିଲା ପରେ ତାପରେ ପୁରା ନନଭେଜ୍ ସବୁ ବନେଇ ମୁଁ ଧୋଇ ପୋଛାପୋଛି କରିଦେଇକି ଇଏ କରିବି। ତ ରାଇସ୍ ବି ତା ସହିତ ରହିବ। ତ ସେଇଆ ତାର ପ୍ରୋସେସ୍ ଚାଲିଛି। ଚିକେନ୍ ସିଏ ବନେଇବେ ଆଉ ଭେଜ୍ ସବୁ ମୁଁ ବନେଇବି।
ହଣ୍ଡା ବସେଇଲେ। କ୍ଷୀର ବସିଥିଲା ଏଇଟା ତ। ବାସ୍। ପରଫେକ୍ଟ। ଗୁଡ୍ଡୁ ସାର୍ ଆମର ରାନ୍ଧୁଛନ୍ତି। गुड्डू सर खाना बना रहे ଚିକେନ।
ଧୋଇ ଦେଇଥିଲେ ଭଲ ହେଇଥାନ୍ତା ଏଇଟା।
ଧୋଇବେ ନା।
I am two କହିଦେ ମା, କହିଦେ। I am two. Hello କହିଦେ, I am. ହଁ, ଆଉ ଥରେ, I am two କହିଦେ। I am two କହିଦେ। କହିଦେ ଟିକେ, କହିଦେ ଟିକେ, ଏଇଠି କହିଦେ, ଏଇଠି କହିଦେ।
I am two କହିଦେ। ବଡ଼ ବଡ଼ ଜୋର କହିଦେ, I am two. ଏଇଠି ଅନା, ଏଇଠି ଅନା, କହିଦେ I am two.
ମୁଁ ଏଠି ଭେଜ୍ ପାଇଁ ମସଲା ବନାଉଛି। ନନଭେଜ୍ ପାଇଁ ତ ମସଲା ବନେଇକି ଦେଇଦେଇଛି, ଯେଉଁଟାକି ସିଏ ସେଇଟା କଷୁଛନ୍ତି। ଆଉ ଭେଜ୍ ପାଇଁ ମସଲା ବନେଇକି ରଖିଥିଲେ ଜଲ୍ଦି ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ତା ଭିତରେ ସବୁ କରିଦେଉଛି। ଦକ୍ଷା ଶୋଇପଡ଼ିଛି। ଏଠି ଆକ୍ଚୁଆଲି 30ରୁ 35 ଲୋକଙ୍କ ପାଇଁ ରୋଷେଇ ଚାଲିଛି, ଦେଖନ୍ତୁ।
Restaurant style chicken.
ଆମେ କହିଥିଲୁ 7 କେଜି ଚିକେନ୍ ଆଣିବାକୁ।
ଗୁଡୁ ସାର୍, ହଁ, ଗୁଡୁ ସାର୍ଙ୍କୁ ଆଗେ ଦେଖାଗଲା।
7 କେଜି ହେଇଯିବ, 30 ଲୋକଙ୍କୁ ହେଇଯିବ। ତ ସେଇ ହିସାବରେ ଆମେ ରୋଷେଇ କରୁଛୁ। ତା ସହିତ ଭେଜ୍ ବି ଅଛି।
Okay, done.
ଖାଇବା ଜଣା।
नमक चेक करो। मेरे घर में खाना बन रहा है ना, तो खाना अभी तक रात रात में बनेगा, तो सुबह हम लोग मांग के खा रहे। मैं मांग के खा रही हूँ। इतना हो जाएगा।
आप अभी लीजिए ना, चढ़ा दूंगी फिर। क्या टेंशन है?
हम दोनों हस्बैंड वाइफ खाएंगे।
आप खाइए ना, कोई दिक्कत नहीं है, मैं चढ़ा दूंगी ना फिर से, क्या दिक्कत है?
बस बस, इतना इतना इतना।
इतने में क्या होगा?
हाँ, मैं कहाँ खाऊंगी?
ए वरना जी, रुक जाइए, रुकिए रुकिए।
ना, ना, ना। इतना मत दीजिए, मैं रात में खाऊंगी ना फिर।
रात में खाएंगे तो आप भूखे रहेंगे।
ना, हो जाएगा, हो जाएगा, सच में ज्यादा हो जाएगा, ज्यादा दक्षा आ गई। नहीं नहीं, इतना मत दीजिए, उनके लिए रखिए इतना मत, भैया आएंगे बस।
चढ़ा रही हूँ मैं चावल, गरम है, छोड़िए पहले।
इतना नहीं खाऊंगी। इतना मैं नहीं इतना खाती।
दोनों आदमी
भीख में भी मांगते तो इतना नहीं देते। बोलो।
मैं आपको भीख दे रही हूँ?
नहीं, मैं भीख मांग रही हूँ।
भीख मांग रही हूँ।
मैं एक वीडियो में देखा था मतलब।
अभी किसके साथ खाएंगे? ऐसे ही खाएंगे?
अब खाएंगे।
क्या?
चिकन के साथ।
चिकन में किधर खाएंगे? चिकन बना नहीं तो किधर खाएंगे?
चिकन दिया है, दिया।
अच्छा, नीचे से। ओ, हाँ। मेरे को पूछ रही थी अक्का।
हाँ, मुझे भी पूछ रही थी।
मैं तो नहीं खाऊंगी, हम लोग नॉनवेज नहीं खाते।
हाँ, मुझे भी पूछ रहे थे। ए, उठ गया, इधर साइड में है, देखो इसको।
तकिया डालने फिर भी आ गया।
कौन सा तकिया ये मानता है, हंसता है, हंस रहा है, देखो। खाएगा।
ଏଠି ଚାଲିଛି ହୋଲି ସେଲିବ୍ରେସନ୍। ତ ଦେଖନ୍ତୁ, ତାଙ୍କର ହୋଲି ସେଲିବ୍ରେସନ୍ ଚାଲିଛି। ତ ମୁଁ ଆପଣ ଭାବୁଥିବେ ମୁଁ କାହିଁକି ହେଉଛି ମାଗିକି ଯାଇକି ଖାଇଲି।
ତାଙ୍କ ଠାକୁର ଯାଉଛନ୍ତି। ତାଙ୍କ ଠାକୁର।
ଆକ୍ଚୁଆଲି ରୋଷେଇ ତ ଆମ ଘରେ ହିଁ ଚାଲିଛି। ରୋଷେଇ ଆମ ଘରେ ଚାଲିଛି। ସକାଳୁ ରୋଷେଇ ଆରମ୍ଭ ହେଇଗଲା। ତ ମୁଁ ଆକ୍ଚୁଆଲି ଲଞ୍ଚ ପାଇଁ କିଛି ବି କରିନଥିଲି, ତ ସେଥିପାଇଁ ସ୍ୱପ୍ନାଙ୍କ ଘରେ କହିଥିଲି କି ଭାତ ବସେଇଦେବା ନେଇ କହିଲେ ମୋତେ ନେଇକି ବସେଇଦେ। ତ କହିଥିଲି, ସେ ରୋଷେଇ କରିସାରିଥିଲା, ତ ସେଥିପାଇଁ ତା ପାଖରୁ ଆଣି ଖାଇଦେଲି।
ନମ ନମକ ଦେବ, ନମକ ଦେବ।
ଆଉ ଆମ ଘର ଓନର୍ ଯିଏ, ସିଏ ଦେଇଥିଲେ, ମଟନ୍ ଦେଇଥିଲେ, କାହିଁକିନା ତାଙ୍କର ହୋଲି ଥିଲା ତ ମଟନ୍ ହେଇଥିଲା। ତ ସ୍ୱପ୍ନ ପାଖରୁ ଭାତ ନେଇ ଆସିଲି, ତ ସେ ମଟନ୍ ଦେଇଥିଲେ, ତ ମିଶେଇକି ଖାଇଦେଲି, କାହିଁକିନା ଏଠି ସବୁ ଆଇଟମ୍ ଲେଟ୍ ହେଇଯିବ ସରେ ଆଉ ବହୁତ ହି ଭୋକ ଲାଗୁଥିଲା, ସେଥିପାଇଁ ଆମେ ଖାଇଦେଲୁ ଆଉ।
ପିତ୍ତଳର ନା। ଚିକେନ ଯେତେବେଳେ ମୁଁ ପକାଉଥିଲି ତ କାହିଁ ବନଉନଥିଲା दिमाग? ମୁଁ चिकन, मैं चिकन डाल रही थी, इनको बनाना चाहिए था ना। ये खुद जब कर रहे हैं तो बोल रहे मेरा वाला करो। सबको पता चलेगा ये कर रहे थे, मैं कुछ नहीं किया।
ମେନ୍ ଆଇଟମଟା ମୁଁ କରୁଛି ନା?
मेन आइटम वो कर रहे हैं।
Main item.
चढ़ा दिए, हो गया।
मेरा सर कहाँ आता?
अब अभी नॉनवेज।
କିଛି ଗଲାନି, ଚିନି ପକେଇଲେ ଏତିକି ବହଳିଆ ରଖିବାକୁ ପଡ଼ିବ। ଫାଇନାଲି କମ୍ପ୍ଲିଟ୍ ହେଇଗଲା ରୋଷେଇ। ରାଇସ୍ ୟା ତଳେ ତ ଚିକେନ୍ ରଖିଦେଇଛ, ଦେଖେଇ ପାରିବିନି, ଛାଡ଼। ପନିର ଠିକ୍ ଅଛି ନା?
हाँ।
ପନିର ठीक है ना? दाल पता नहीं, जो भी है। ଦକ୍ଷା ବର୍ଥଡେ ବୋଲି ଆଜି ଦକ୍ଷାକୁ ମାରୁନି, ନହେଲେ ମାଡ଼ ଖାଇଥାନ୍ତା ବହୁତ।
ମୋ ଦିଦି ଆଉ ଭାଇ ଆସିଗଲେ।
କୃଷ୍ଣା କୁଆଡ଼େ ଗଲା ଲୋ?
ତ ସେ ଆସିକି ବସିଛନ୍ତି। ଫାଇନାଲି ସନ୍ଧ୍ୟା ହେଇଗଲା, ସମସ୍ତେ ଧୀରେ ଧୀରେ ଆସିବେ, ତ ଆମେ ୱେଟ୍ କରୁଛେ ସମସ୍ତଙ୍କ ଆସିବା ପାଇଁ ଆଉ।
ଏବେ ଯିବା କଥା
ଧନ ଉଠି ଯାନି, ଧନ ଉଠି ଯାନି। ଧନ ଏଠି ମମି। କେକ୍ ଆଣିନାହାନ୍ତି ଇଏ। ନନା ଯାଇଛନ୍ତି ଆଣିବାକୁ।
ସେ ଅସୁବିଧା ଆଣିବା ପାଇଁ।
Happy birthday, happy birthday.
Light ଆସିନି।
Happy birthday, happy birthday. इसको पकड़ो।
नहीं आ रहा है। लाइट। Thank you बोलो।
Happy birthday. हाथ दे दो।
हाँ, वो आ गया, वो फोन किया था, 2-3 दिन में हम लोग आएगा।
फ्लाइंग किस कर दो।
Thank you.
Bike bike नहीं।
हाँ ना, वन टाइम।
ଦକ୍ଷା ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଦକ୍ଷା ଦେଖନ୍ତୁ, ଚକୋଲେଟ୍ ଖାଇଲା କାନ୍ଦି କାନ୍ଦି ସେ ଆଖିର କଳା ଯେତିକି ସବୁ ବୋଳି ସାରିଲାଣି। ଯେତିକି ଚକୋଲେଟ୍ ମିଳିଥିଲା ତାର ବସିକି ଖାଇବାରେ ଲାଗିଛି। କେକ୍ ଏପର୍ଯ୍ୟନ୍ତ ଆସିନି। ତ କେକ୍ ଯେହେତୁ ମେଲ୍ଟ ହେଇଯିବ, ଆଇସ୍ କେକ୍ ଥିଲା, ତ ସେଥିପାଇଁ କହିଥିଲେ ଅଧଘଣ୍ଟେ ପୂର୍ବରୁ ଆସିକି ନେଇଯିବ। ତ ଅଧଘଣ୍ଟେ ଯିବାକୁ ହେଲେ ହସୁ ଯିବାକୁ ପଡ଼ିବ। ଏଠି ଆମର 15 କିଲୋମିଟର ଦୂର ରାସ୍ତା, ଆଉ ତାଙ୍କ ଭାଇ ଯାଇଛନ୍ତି ଆଣିବାକୁ। ତ ଏଠି ସମସ୍ତେ ୱେଟ୍ କରୁଛନ୍ତି ତା କେକ୍ ଆସିବା ପାଇଁ। ଫାଇନାଲି ତା କେକ୍ ଆସିଗଲା, ଏବେ ଖୋଲା ଚାଲିଛି କେକ୍। ମାନେ ଦେଖନ୍ତୁ ତା କେକ୍ଟା ବି କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଦକ୍ଷା ଡ୍ରେସ୍ ଆଉ ଦକ୍ଷା କେମିତି ଦେଖାହେଉଛି। ଆହୁରି ତ କ୍ଲିପ୍ ବଗେରା କାଢ଼ିକି ଫିଙ୍ଗି ଦେଇଛି ସବୁ।
ଲାଗି ଯାଇଛି। ହଁ।
ସାଇଡରୁ ବାହାର କରିଦଉନ, ଏଇ ସାଇଡରୁ ବାହାର କରିଦଉନ, ବାସ୍। ହଁ।
କୃଷ୍ଣା ରହ, ଟିକେ ଟିକେ ରହ, ଟିକେ ରହିଯାଅ, ଟିକେ ରହିଯାଅ କୃଷ୍ଣା, କୃଷ୍ଣା ଟିକେ ରହିଯାଅ।
ହଁ, ଏଇଟା ବି, ଏଇଟା କାଢୁନ।
କୃଷ୍ଣା।
ଚିନି ଭିତରେ ଅଛି ଗୋଟେ କାର୍ଡ ପ୍ୟାକେଟ।
କେତେ? 2 କିଲୋ?
2.5, 2.5।
2.5।
ହଁ, ସେଇଥିରେ ଅଛି, ଇଏ ଲାଗିଛି।
ହାତ ଲଗାଉନି କୃଷ୍ଣା। ରୁହ। କୃଷ୍ଣା ଆଉନା, କୃଷ୍ଣା ଆଉନା ଟିକେ, କୃଷ୍ଣା ଆଉନା।
ଏଇଟା ଲଗାଉଛି।
ଲଗେଇ ଦଉନ।
ए साहब, अंदर में आओ ना। ए साहब, आओ यार, अंदर में आओ।
ये ନଉନି, ଏଇଟା ପୁଛିବନି।
अरे हवा जा रहा है, दरवाजा तो थोड़ा बंद कर दो।
ଖୋଲା।
ଦକ୍ଷାର କେକ୍ ଆଉ ଦକ୍ଷାର ଡ୍ରେସ୍ ପୁରା ମ୍ୟାଚ୍ ଖାଉଛି। ଫାଇନାଲି ଏବେ କେକ୍ କଟିଂ ହେବ।
କୃଷ୍ଣା, କୃଷ୍ଣା, ଏପଟେ। କୃଷ୍ଣା, ଯାଅ ନା, ଏପଟେ ନା, ଏପଟେ।
ଆହୁରି ବହୁତ ଜଣ ବାହାରେ ଅଛନ୍ତି, ଯିଏକି ଭିତରକୁ ଆସିନାହାନ୍ତି। ତ ଫାଇନାଲି କେକ୍ କଟିଂ ଟାଇମ୍ ହେଇଗଲା। ତ ଆମେ ବହୁତ ଡେରି ହେଇଗଲାଣି, ସେଥିପାଇଁ ପୁଣି ସମସ୍ତେ ଖାଇ ପିଇକି ଡ୍ୟୁଟି ଯିବେ। ବହୁତ ଜଣଙ୍କର ନାଇଟ୍ ଡ୍ୟୁଟି ଅଛି, ତ ସେଥିପାଇଁ କେକ୍ ଆମେ କଟ୍ କରିଦେଲୁ। ଓ ଦକ୍ଷାକୁ ଦେଖିକି ଶୁଣିକା ଡରିଗଲା ଟିକେ, ନହେଲେ ସିଏ ଭଲସେ କେକ୍ କଟ୍ କରିଦିଏ ତା ପାପା ବର୍ଥଡ଼େରେ। ସେଥିପାଇଁ ଆମେ ଆଉ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ କିଛି ଲିଭେଇଲୁନୁ। ତାପରେ ମ୍ୟାଜିକ୍ ଲାଇଟ୍ଟା ବନ୍ଦ ହେଇଗଲା ପରେ ଦକ୍ଷା ଭଲସେ କେକ୍ କାଟିଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ ଆମ ଚ୍ୟାନେଲକୁ। ଆଉ ଆପଣଙ୍କୁ ଦକ୍ଷାର ବର୍ଥଡ଼େ ଭିଡ଼ିଓ କେମିତି ଲାଗିଲା? ଦକ୍ଷାକୁ 2 ଇୟର୍ କମ୍ପ୍ଲିଟ୍ ହେଲା।
ତ ସେଥିପାଇଁ ଦକ୍ଷ ଏଇସବୁ ଦେଖିକି ଟିକେ ଡରିଗଲା, କାହିଁକିନା ଏଇସବୁ ବିଷୟ ସେ ଜାଣିନଥିଲା। ବଟ୍ କେକ୍ କଟିଂ ବିଷୟରେ, ସେ କେକ୍ କଟିଂଟା ସେ ଜାଣିଛି। ତା ବାବା ବର୍ଥଡ଼େରେ କେକ୍ କଟା ହେଇଥିଲା, ତ ତାକୁ ଇଏ ହୁଏ।
କଣ ଅଛି?
ନା ନା ଗୁରୁ।
ଓ ଓ। ହଁ।
ଏଠି ସମସ୍ତଙ୍କୁ ଆମେ କେକ୍ ଆଉ ଥଣ୍ଡା ଦେଇଦେଲୁ। ତାପରେ ସମସ୍ତେ ଫେର୍ ଡିନର୍ କରିବେ, ତ ସେଥିପାଇଁ ମୁଁ ଆଉ ଥରେ କହିଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଢେର ସାରା ଭଲ ପାଇବା ଦରକାର, ତ ଆପଣମାନେ ଢେର ସାରା ଭଲ ପାଇବା ଆମ ଚ୍ୟାନେଲକୁ ଦିଅନ୍ତୁ। ସ୍କିପ୍ ଜମା ବି କରନ୍ତୁନି। ଛୋଟ ଛୋଟ ମିନି ବ୍ଲଗ୍ କି ଦକ୍ଷାର ବର୍ଥଡେ ବ୍ଲଗ୍ ଥିଲା। ଦକ୍ଷାକୁ ଫାଇନାଲି 2 ଇୟର୍ସ କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ କରନ୍ତୁ। ଆପଣଙ୍କ ଭଲ ପାଇବା ଥିଲେ ନିଶ୍ଚୟ ଆଗକୁ ବଢ଼ିବେ।
बर्थडे है ना।
विजय, विजय, पानी पानी दे दो।
बाबू साहब को तो कोल्ड ड्रिंक्स लेके आता हूँ। हाँ, से पुनः आइलो देखा लो। हाँ। हेलो ना, देखिए हाँ, ठीक है ना, टेस्ट सही है ना? ना बीबी सब बनाइए अपने हाथ से। हाँ, ୟୁଟ୍ୟୁବ ପକେଇବା କ'ଣ ତା ଟିକେ ହଉଛି ନା?
हाँ, अभी खोले, मतलब कब से खोले, अभी छोड़ रहे हैं।
ବଟଲ ଟିଭିଟେ ଖୋଲିତେ ଏତିକି ଟାଇମ୍ ଲାଗୁଛି।
नहीं, इसमें ये लगा हुआ है।
ତମ ଦି ଜଣ ଆସିନି ୟୁଟ୍ୟୁବ କରିବ ନା? ଗୁଟୁ ଗୁଟୁ। ବାବୁସା କଣ ଦିଅ, ବାବୁସା କଣ ଦିଅ। ସେଇ ଦଉନ, ଚିକେନ ଦଉନ ଭାଇ। ବାବୁସା କଣ ଦିଅ, ଦେଇଦିଅ। ହୁଁ। କାଇଁ, ଆଉ କ'ଣ ଦରକାର? ପନିର ଖାଇଛୁ ନା? ପନିର ନେଇଛୁ ନା? ବୁଢ଼ୀ ଅନା ଏଠି, ଏପଟେ ଅନା, ବୁଢ଼ୀ ଅନା। ହଁ, ବାସ୍। ହାପି କରିଦେ, ଏଇଠି କହିଦେ, ହାପି କରିଦେ।
ଦେଇଥିଲା ନା ଦୋକାନ କଣ କହିଲା?
ହଁ, ବାସ୍। ଦାଦା ସେୟାର କରାଯିବ ପୁଣି, ଆଉ ଶିଲା ଦେଖିବ ପୁଣି। ଆଉ ଭାଇ ଆସିଥିଲେ, ଆଉ କ'ଣ?
ଦକ୍ଷକୁ ଆସିଗଲା ନିଦ। ଦେଖନ୍ତୁ, ଆଖିରୁ ହିଁ ଜଣାପଡ଼ୁଛି କେମିତି ବାଲୁରି ହେଇଯାଇଛି କଳା ଲଗେଇକି। ତ ତାର ଟାଇମ୍ରେ ଶୋଇବା, ଟାଇମ୍ରେ ଖାଇବା, ସବୁବେଳେ ତାକୁ ଟାଇମ୍ ହେଇଗଲା ମାନେ ତାକୁ ନିଦ କମ୍ପଲସରି ଆସିବ। ଏଣି ଖାଇବା ସରୁ ବା ବର୍ଥଡେ କେକ୍ କଟା ହଉ ନ ହଉ।
ଦାଦା, ଟିକେ ହାଇ କରିଦେ ଟିକେ।
ଏଠି ସମସ୍ତେ ଖାଇବା ସରିବା ସରିବା ଉପରେ ହେଇଗଲାଣି।
ନା, ହାଇ କରିଦେ ଟିକେ।
ବହୁତ ଜଣ ଭେଜ୍ ଥିଲେ, କିଛି ଜଣ ଭେଜ୍ ଥିଲେ, କାହିଁକିନା ନବରାତ୍ରି ଚାଲିଛି, ତ ସେଥିପାଇଁ ଭେଜ୍ ବି ଥିଲେ।
ତ ଭେଜ୍ଙ୍କ ପାଇଁ ଭେଜ୍ ହେଇଥିଲା, ନନଭେଜ୍ ବି ହେଇଥିଲା। ତ ଯିଏ ଯାହା ଖାଇଲେ। ଯାଉ, ଭଲରେ ଭଲରେ ସବୁ ଜିନିଷ ହେଇଗଲା। ଦିଦି ହେରିକା ଥିଲେ ବୋଲି ମୋତେ, ଦିଦି ଥିଲେ ବୋଲି ମୋତେ ହେଲ୍ପ ବି ହେଇଗଲା।
ଫୋନ୍ କରୁଛି।
ସେ ସମସ୍ତଙ୍କୁ ଏ ଘରେ ଆକ୍ଚୁଆଲି ଦୁଇଟା ରୁମ୍ରେ ଖାଇବା ପିଇବା ଚାଲିଥିଲା। ତ ଏ ରୁମ୍ରେ ମୁଁ ବୁଝୁଥିଲି, ଗୋଟେ ରୁମ୍ରେ ସିଏ ବୁଝୁଥିଲା। ଇଏ ମୋର ଶିଲାଙ୍କ ହଜବେଣ୍ଡ। ଶିଲା ପ୍ରିଭିୟସ୍ ବର୍ଥଡେରେ, ଦକ୍ଷର ଫାଷ୍ଟ ବର୍ଥଡେରେ ଥିଲା, ବହୁତ ହି ହେଲ୍ପ କରିଥିଲା।
ସିଧା କହୁଛି।
ଆଉ ଏଥର ତ ସେ ନାହିଁ, ଘରକୁ ପଳେଇଛି। ତ ଏଥର ଏକା ଏକା। ଆରଥର ନିଶା, ଶିଲା ସବୁ ଫ୍ରେଣ୍ଡସ୍ ଥିଲେ, ସେମାନେ ମୋତେ ବହୁତ ହି ବି ହେଲ୍ପ କରିଥିଲେ।
ମତେ କହୁଛନ୍ତି ତୁ ଲୁଣ କମ୍ ଖାଉଛୁ। କହୁଛନ୍ତି ତୁ ଲୁଣ କମ୍ ଖାଉଛୁ।
ଫାଇନାଲି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, thank you again. ଆପଣମାନେ ଯଦି ସବସ୍କ୍ରାଇବ୍ କରିନା, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ନିଶ୍ଚୟ ଦିଅନ୍ତୁ। ଆଉ ଆଜି ହେଲା ଉଗାଡ଼ି, ଉଗାଡ଼ିର ପରଦିନ ଆକ୍ଚୁଆଲ୍ ହୋଲି। ଆଜି ସେମାନଙ୍କର ଠାକୁରଙ୍କର କ'ଣ ପୂଜା ଚାଲିଛି, ତ ତାର ଭିଡ଼ିଓ ଆପଣ ଦେଖିଦିଅନ୍ତୁ।